ପାର୍ଟ 2 ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ଏଇଠୁ ଭିଡ଼ିଓ ଷ୍ଟାର୍ଟ। ଆଉ ଏଇଠି ଦେଖନ୍ତୁ କେତେ ଗହଳି, ଭିତରକୁ ଜମାରୁ ବି ଛାଡ଼ୁନାହାନ୍ତି। ଦେଖିବା କେମିତି ହେଉଛି ଜର୍ଣ୍ଣି।
ପାରୁଥିବେ କେତେ ଜାମ୍ ଏଠି। ଆଉ ଏପଟରେ ସେପଟରେ ଗାଡ଼ି ସେପଟକୁ ଛାଡ଼ୁଛନ୍ତି, ଏପଟକୁ ଛାଡ଼ୁନାହାନ୍ତି। ଆମେ ଏପଟେ ଚାଲି ଚାଲି ଯାଉଛୁ, ଟିକେ ଦୂର ହବ, ବଟ୍ କ'ଣ କରିବା, ଗାଡ଼ି ତ ଛାଡ଼ୁନାହାନ୍ତି। ଚାଲନ୍ତୁ ଦେଖିବା। ଆଗରୁ ଗୋଟେ ବଢ଼ିଆ ପାହାଡ଼ଟେ ଦେଖାଯାଉଛି। ଆଙ୍କର ରଥଯାତ୍ରା ଦେଖି ଯାଉଛନ୍ତି, ଟେଲର ବିଷୟରେ କଥା ହେଇକା ଚାଲୁଛନ୍ତି, ଆଉ କିଛି କାମ ନାହିଁ। କିଏ ଭୁବନେଶ୍ୱର ଯିବ, କିଏ କୋଉଠି ରହିବ, ଇଏ ପାରୁଟି ଫ୍ୟାକ୍ଟ୍ରିରେ କାମ କରିବ। Wow, show sweet. ପାହାଡ଼ ଗୁଡ଼ା ବଢ଼ିଆ ଦେଖାଯାଉଛି। ମନ୍ଦିର ପାଖାପାଖି ହେଇଗଲେଣି, କିନ୍ତୁ ମନ୍ଦିର ଦେଖାଯାଉନି। ହେଉଛି କେଉଁଝର ଗଳି। ଆଡ଼େ ପାହାଡ଼ଟା ଦେଖୁଥିବେ, ତା ସାଇଡ଼ରେ ମନ୍ଦିର ଅଛି।
ଦେଖାଯାଉଛି।
ମନ୍ଦିରଟା, ହଁ, ଏଇଟା ଦେଖାଗଲା, ଦେଖାଗଲା। ଏଇଟା ମନ୍ଦିର ଉପରଟା ଦେଖାଯାଉଛି। ଯାଉଛୁ ଦେଖିବାକୁ।
ବାଟରେ ଯାଉଥିଲୁ ତ ଭାଇଙ୍କ ପେଟ ଖରାପ ହେଇଗଲା, ତ ଏଇଠି ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣୁଛୁ। କ'ଣ ହେଲା? କ'ଣ ହେଲା?
ଝାଡ଼ା। କେତେ ଲୋକ ଦେଖନ୍ତୁ ଯାଉଛନ୍ତି। ଆସି ପହଞ୍ଚିଗଲୁ। ମାମୁଁ ମାନେ ସବୁ ଠିଆ ହେଇଛନ୍ତି ଏଠି। ଏଇଟା ହେଉଛି ମନ୍ଦିର। ବହୁତ ଭିଡ଼ ଅଛି, ଗହଳି ଅଛି ଆଜି। କେତେ ସୁନ୍ଦର ଲାଗୁଛି ଆଜି। ଲୋକ ବି ବହୁତ ଭିଡ଼ ଅଛନ୍ତି। ଏଇ ଜାଗାଟା ତ ଆହୁରି ବଢ଼ିଆ ଲାଗୁଛି। ଏଇଟା ହେଉଛି ରଥଦାଣ୍ଡ। ସେ ପାହାଡ଼ଟା ବଢ଼ିଆ ଲାଗୁଛି। ଆଗକୁ ଦେଖିବା। ହଁ, ଏଇଟା ରଥ ଦେଖାଯାଉଛି। ରଥ ଟଣା ଗଲାଣି କି?
ନା।
ତାହେଲେ ମୁଁ ଭାବୁଥିଲି ରଥ ଟଣା ଗଲାଣି, କିନ୍ତୁ ଏଇଟା ବୋଧେ କମ୍ ବାଟ, ସେଥିଲାଗି ରଥ ଦେଖାଯାଉଛି। ଏଇଟା ଦେଖନ୍ତୁ, ଲୋକ ତ ପ୍ରବଳ, ବହୁତ ସାରା ଲୋକ। ଓକେ, ଆଗକୁ ଚାଲନ୍ତୁ ଦେଖିବା। ଏଇଠି ମୀନା ବଜାର ପଡ଼ିଛି, ପ୍ରସାଦ ବଣ୍ଟନ ହଉଛି ଏଠି। ଆହୁରି ପାଖାପାଖି ଆସି ପହଞ୍ଚି ଗଲୁଣୁ ରଥ ପାଖରେ। ଆଇସ୍କ୍ରିମ୍ ବିକ୍ରି ହଉଛି, ଆଇସ୍କ୍ରିମ୍ କିଏ ଖାଇବା ଆସନ୍ତୁ। ଏ ଝିଅଟା ଭିଡ଼ିଓ କରୁଛି। ଏଠି ଭଜନ କୀର୍ତ୍ତନ ହଉଛି, ହରେ କୃଷ୍ଣ ହରେ ରାମ। ପହଣ୍ଡି ତ ଆଗରୁ ସରିଯାଇଛି, ଏବେ ରଥ ଟଣା ଷ୍ଟାର୍ଟ ହେଇଯିବ। ରଥ ଟଣା ହବ ଏବେ। ମାଡ଼ି ଆସିଲା ରଥ।
ମାଡ଼ି ଚାଲିଛି ରଥ, ମାଡ଼ି ଚାଲିଛି।
ଭକ୍ତବୃନ୍ଦ, ବର୍ତ୍ତମାନ ରଥର ଡାହାଣ ପଟେ ଯୋଉ ଭାଇମାନେ ଅଛନ୍ତି, ଟିକେ ଚଲାବୁଲା କରନ୍ତୁ ନାହିଁ, ସେଇଠି ଠିଆ ହେଇଯାଆନ୍ତୁ ବା ସେ କେବିନ ପାଖରୁ ଟିକେ ଯଦି ଭକ୍ତମାନେ ଆଗକୁ ପଳେଇ ଆସିବେ ବା ପଛକୁ ପଳେଇବେ, ତେବେ ସୁବିଧା ହବ।
ଯେହେତୁ ରଥ ଡାହାଣ ପଟକୁ ଯାଉଛି, ଲୋକ ସବୁ ଠିଆ ହେଇଛନ୍ତି, ସେଥିପାଇଁ ସେଫ୍ଟି ପାଇଁ କହିଦେଉଛନ୍ତି, କାଳେ ରଥ ଡାହାଣକୁ କଟି ଯାଇପାରେ। ରଥ ଡାହାଣକୁ ଡାହାଣକୁ ମାଡ଼ି ଯାଉଛି।
ବାମକୁ, ବାମକୁ, ଆଉ ଟିକେ ବାମକୁ, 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 ବାମକୁ।
ଚକା ଆଖିଆ କାଳିଆ କାହ୍ନୁ ରଥରେ ଝୁଲି ଝୁଲି ଆସୁଛି। ତା ସାଙ୍ଗକୁ ଯୋଉ ଚାରିପଟ ଏ ଯୋଉ ପାହାଡ଼, ଯୋଉ ଲୋକ, ମନ ମୋହିଛି, ପୁରା ମନମୋହିତ। ଅସଂଖ୍ୟ ଲୋକ। ପରେ କି ଜାମ୍! ରଥ ଟିକେ ଟାଣିବା ପାଇଁ ଯାଇଥିଲୁ, ରଥ ଟାଣି ପାରିଲୁନି। ପଛପଟୁ ପଳେଇ ଆସିଲୁ। ଯାଉଛୁ ମାଉସୀ ମା ମନ୍ଦିର ଦେଖି ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ। ରଥ ତ ଟାଣି ହେଲାନି, ଯାଉଥାଉ ରଥ, ଆଉ ପୁଣି ଆଗକୁ ଗଲେ ଟାଣିବା ଆଉ।
ଠେଲି ଠେଲି ଆମକୁ ଠେଲି ଦେଲେ।
ଚାପି ଦେଲେ। ସେଠି ରହିଲା ମନ୍ଦିର ବି ସେଠି ରହିଲା। ଆମେ ବର୍ତ୍ତମାନ ଯାଉଛୁ ମାଉସୀ ମା ମନ୍ଦିରକୁ ଦେଖିବା ପାଇଁ। ଆଉ ସେଠି କେବେ ଦେଖିନୁ ଆମେ, ଦେଖିବା ପାଇଁ ଯାଉଛୁ। ଆପଣମାନେ ବି ଦେଖିବେ। ମୋତେ ବହୁତ ସୁନ୍ଦର ଲାଗୁଛି, ଯୋଉ ପାହାଡ଼ ଚାରିପଟ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସୋ ସୁଇଟ୍, ବ୍ୟୁଟିଫୁଲ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ତ ଦେଖାଗଲାଣି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପିନ୍ଧୁଛି।
ଏଇଠି ବେଲୁନ ଅଛି, ଏଠି ଚାଟ୍ ଆଣ୍ଡ ଗୁପଚୁପ। ଏଠି ଆମର ସୁନା ଗହଣା ସବୁ ବିକ୍ରି ହଉଛି, ଗୁପଚୁପ। ଏପଟରେ ଆମର ଛତା ବିକ୍ରି ହଉଛି, କଲରଫୁଲ ଛତା। ଏଠି ହଉଛି କ'ଣ ଏଟା ବିକ୍ରି ହଉଛି, ସବୁ ମିକ୍ସ ବିକ୍ରି ହଉଛି। ମାଉସୀ ମା ମନ୍ଦିରକୁ ଆସିଗଲେଣି ଏବେ ବର୍ତ୍ତମାନ, ଏଇଟା ପାଖାପାଖି ହେଇଗଲେଣି। ଏପଟରେ ବଢିଆ ବିକ୍ରି ହଉଛି ତିତଲି। ଇଏ ଖାଲି ଅନେଇ ଅନେଇ ଯାଉଛି, ବଟ୍ କିଛି କହିପାରୁନି ଛୁଆଟି। ୱାଓ, ଏଇଠି କେତେ ସୁନ୍ଦର ଲାଗୁଛି ଏଇଟା ହେଡ୍ କ୍ଲିପ୍ ଗୁଡ଼ା। ଓ, ସୋ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ। ଏଇ ଛୁଆଟି ମାଗୁଛି, ତାର ସେଇଟାର ଗୋଟେ ଦରକାର, ବଟ୍ ତାକୁ ଦିଆଯିବନି। ଏଇଟା ହେଇଗଲା, ଆଉ କିଛି ବାଟ ଅଛି। ରଥ କାଠକୁ ଏମିତି ରାମ୍ପୁଛନ୍ତି ଯେମିତି ବାଘ ଶିକାରକୁ ରାମ୍ପେ। ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଆମେ ବି ଟିକେ ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ପାହାଡ଼ ସାଗକୁ ମନ୍ଦିର। Wow, so beautiful. ସେପଟରେ ତ ରଥ ଯାଉଛି, ଏପଟରେ ଆମେ ମେଳାକୁ ଟିକେ ପଶି ପଳେଇ ଆସିଲୁ। ମେଳା ଦେଖିବା। ବହୁତ ଜାମ୍ ହେଇଛି, ବହୁତ ଲୋକ ଅଛନ୍ତି ଆ ଭିତରେ, ବହୁତ ଦେଖିପାରୁଥିବେ। କ'ଣ କିଣୁଛ କିରେ? ଆଙ୍କର ସବୁ ଆଉ କିଛି କାମ ନାହିଁ, ସବୁ ଯାତ୍ରା ପାଟି ଜିନିଷ ସବୁ କିଣିବେ। କେତେ ଲୋକ ଦେଖନ୍ତୁ। ହଦବନ୍ଧ ପୋଖରୀ ଯିବା ଦେଖିବା। ଓ, କ'ଣ ଏଠି ଚାଲିଛି? ବନ୍ଦ ଅଛି କି ଟିକେଟ କାଟୁଛନ୍ତି କିଛି ଜାଣି ହଉନି। ଚାଲନ୍ତୁ ଦେଖିବା। ଓହୋ, ଟିକେଟ କଟା ହଉଛି ଏଠି।
ଗୋଟେ ଗୋଟେ ଆପଣଙ୍କର ମନପସନ୍ଦର ଜିନିଷ ଆମ ହରିମାଲ ଷ୍ଟଲରୁ।
କ'ଣ ଖାଇବା ପାଇଁ ପଳେଇ ଆସିଲ?
ଏଇ ଦି ଜଣ ଖାଲି ଖାଇବେ ଖାଇବେ ହଉଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ବହୁତ ବଢ଼ିଆ ଜଳଖିଆଟେ ମିଳୁଛି, ମା କାମାକ୍ଷୀ ଜଳଖିଆ ଦୋକାନ। ଆସନ୍ତୁ, ଖାଇକି ଯାଆନ୍ତୁ। ଭାଇ, ଆପଣଙ୍କ ନାଁଟା କ'ଣ? ପଞ୍ଚୁଆ ଭାଇଙ୍କର ବଢ଼ିଆ ବଢ଼ିଆ ଅଛି ଜଳଖିଆ ସବୁ, ଆସିକି ଖାଇକି ଯାଆନ୍ତୁ। ଆମେ ବି ଖାଉଛୁ। ଖାଇକି କୁହ କେମିତି ଲାଗୁଛି? ଗରମ ଗରମ। କେମିତି ଲାଗୁଛି? ଖାଲି ଗରମ ଗରମ ଏଠି ଛଣା ହଉଛି, ସାଙ୍ଗେ ସାଙ୍ଗେ ଦଉଛନ୍ତି। ପଞ୍ଚୁଆ ଭାଇଙ୍କ ଦୋକାନ, ଆସିକି ଖାଇକି ଯାଆନ୍ତୁ ଜଲ୍ଦି ଜଲ୍ଦି। ଆମେ ତ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଏମାନେ ଖାଉଛନ୍ତି, ପୁରା ରାକ୍ଷସ ଭଳିଆ ଖାଇଚାଲିଛନ୍ତି, ରାକ୍ଷାସୁଣୀ ଭଳିଆ। ବହୁତ ଟେଷ୍ଟି ହେଇଛି। ଏଇ ଅନାନି, କ'ଣ ହେଲା?
ଏବେ ଏଇଠି ବସିକି ଫଟୋ ଭିଡ଼ିଓ ସବୁ ହେଇଯାଇଛି। ଆଉ ଆପଣମାନେ ଆମମାନଙ୍କ ଭିଡ଼ିଓ ଦେଖିପାରିବେ କୈବଲ୍ୟ ଅଫିସିଆଲି ଇନଷ୍ଟାଗ୍ରାମ, ନିବେଦିତା ମହାରଣା 106। କୁହ।
କ'ଣ ଶୁଭୁନି?
କୁହ।
ହାଇ ଅଲ୍, ଆମେ ଯାତ୍ରା ଦେଖି ଆସିଥିଲୁ। ଏଠି ଗୋଟେ ବଢ଼ିଆ ପାର୍କ ଗୋଟେ ଅଛି, ଆଉ ପାର୍କ ବି ବୁଲିଲୁ। ଏବେ ତ ଇଭିନିଂ ହେଇଗଲାଣି। ଚାଲନ୍ତୁ ଯିବା ଆଗକୁ, ଦେଖିବା ରଥ କେତେ ବାଟ ପହଞ୍ଚିଲାଣି। ବୋଧେ ରଥ ପହଞ୍ଚି ସାରିବଣି। ଆଉ ଯାତ୍ରା ବୁଲି ବୁଲି ଖାଇ ପିଇକି ପଳେଇଯିବା। ଆଉ ମଜା ମସ୍ତି।
ଆଉ ଆମମାନଙ୍କ ଭିଡ଼ିଓ ଇନଷ୍ଟାଗ୍ରାମ ଆଇଡି ନିବେଦିତା ମହାରଣା କୈବଲ୍ୟ ଅଫିସିଆଲି।
ଆମେ ଏଠି ଦେଖନ୍ତୁ, ମୁଢ଼ି ବିକ୍ରି ହଉଛି। କ'ଣ ଲିପଷ୍ଟିକ୍ କିଣା ହଉଛି? ଲାଲ ଲାଲ ଲିପଷ୍ଟିକ୍ କିଏ କିଣି ଦବ ରେ? ବର୍ତ୍ତମାନ ରିଟର୍ନ କରୁଛୁ। ଟାଇଗର, ସ୍ପାଇଡରମ୍ୟାନ, ହନୁମାନ। ଇଏ ଛୁଆ ଆମର ବେଲୁନ ଦେଖିକି କହୁଛନ୍ତି ବେଲୁନ ଖେଳିବେ। ତାଙ୍କ ଛୁଆ ଖେଳିବା କଥା, ସିଏ କହୁଛନ୍ତି ଖେଳିବେ। କେତେ ଲୋକ ବାବା, ପୁରୀ ଭଳିଆ ଲୋକ ଏଠି।
ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବହୁତ ବଡ଼ ଯାତ୍ରା ପଡ଼ିଛି। ଏଠି ପ୍ରସାଦ ବଣ୍ଟନ ହେଉଛି। ଦେଖନ୍ତୁ, କେତେ ସାରା ଲୋକ ପ୍ରସାଦ ବି ଖାଉଛନ୍ତି। ଆଉ ଆମେ ବି ଖାଇଥାନ୍ତୁ, ବଟ୍ ଆମର ପେଟ ଟିକେ ପ୍ରୋବ୍ଲେମ୍ ଅଛି, ସେହେତୁ ଖାଇବୁନୁ। ଜଷ୍ଟ ଟିକେ ଖାଇ ଦେଇଛୁ ଆଗେ। ଏଇ ଛୁଆଟି ଆମର ଭିଡ଼ିଓ ବନଉଥିଲା। ଜୟ ଜଗନ୍ନାଥ। ଏଇଟା ହଉଛି ରଥ ପଛଟା। ଏଇଟା ଦେଖିପାରୁଥିବେ, ଲେଫ୍ଟ ସାଇଡରେ ଅଛି ମନ୍ଦିର।
ଜୟ ଜଗନ୍ନାଥ।
ଆସିଥିଲୁ, ଦେଖିଲେ ତ କେମିତି ହେଉଛି କେନ୍ଦୁଝର ରଥଯାତ୍ରା। ଆଉ ଆମ ଭିଡ଼ିଓ ନିଶ୍ଚୟ ଦେଖିବେ। ଆମ ଭିଡ଼ିଓ।